ଭୁବନେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ସମ୍ମିଳନୀ ଆରମ୍ଭ ହେଉଛି। ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏଥିରେ ଯୋଗ ଦେଉଛନ୍ତି। ଏଥିପାଇଁ ଭାଗବତ ଆସି ପହଞ୍ଚିଛନ୍ତି। 9 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେବେ। କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟବାହ ଭୟାଜୀ ଯୋଶୀ, ପ୍ରାନ୍ତ ସଂଘଚାଳକ, ପ୍ରାନ୍ତ କାର୍ଯ୍ୟବାହ ଓ ପ୍ରଚାରକଙ୍କ ସହ ପ୍ରାୟ 400 ପ୍ରତିନିଧି ଯୋଗ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଚିନ୍ତନ କରାଯିବ। ସେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ଥିତି, ଅନ୍ଧବିଶ୍ୱାସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସହ ସାମ୍ପ୍ରତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଆର୍ଏସ୍ଏସ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଏହାକୁ ନେଇ ବିଜେପି ମହଲରେ ଉତ୍ସାହ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କିଭଳି ଚାଲିଛି, ପୁରାପୁରି ସୂଚନା ଏ ସମ୍ପର୍କରେ କ'ଣ ରହିଛି?
ଦେଖନ୍ତୁ, ଆଜି ଯେହେତୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଜେପିର ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀ ସମେତ ଆରଏସ୍ଏସ୍ ର ବହୁ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ 9 ଦିନ ଧରି ଗସ୍ତ ରହିବ, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ତାଙ୍କର ଏଇ ଭୁବନେଶ୍ୱରରେ ଗସ୍ତ ରହିବ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଅବସରରେ ଏବଂ ଆଜି ସନ୍ଧ୍ୟାରେ ସେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏକ ଇଣ୍ଟେଲେକ୍ଚୁଆଲ ମିଟିଂ ରହିବ ବା ବୁଦ୍ଧିଜୀବୀ ସମ୍ମିଳନୀ ଯୋଉ ରହିବ, ସେଥିରେ ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ ଯୋଗ ଦେବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହାରି ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇ ପାରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆରଏସ୍ଏସ୍ ର ହବାର ସମ୍ଭାବ ହବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ମଧ୍ୟ ଆରଏସ୍ଏସ୍ ମୁଖ୍ୟ ଯୋଗ ଦେବେ ଏବଂ ତା ଦେହରେ ମଧ୍ୟ କଣ ରହିବ ଆଗାମୀ କାର୍ଯ୍ୟପନ୍ଥା ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଯେଭଳି ଭାବେ ଆପଣ କହୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା ରହିଛି ସମାଧାନ ଦିଗରେ ମଧ୍ୟ କାର୍ଯ୍ୟକ୍ରମରେ କଣ ଆଲୋଚନା ହଉଛି ତାର ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି ଓଡିଶାରେ, ତା ପୁଣି ରାଜଧାନୀ, ତ ନିହାତି ଭାବରେ
ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ତାକୁ ନେଇ ଖୁବ ଉତ୍ସାହ ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।